ମନମୋହନ ସାମଲଙ୍କ ମୁଣ୍ଡରେ ମୁକୁଟ। ଲଗାତାର ଦ୍ୱିତୀୟ ଥର ପାଇଁ ହେଲେ ରାଜ୍ୟ ବିଜେପି ସଭାପତି। ଏକମାତ୍ର ପ୍ରାର୍ଥୀ ଭାବେ କଲେ ନାମାଙ୍କନ। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରେ ଅଭାବନୀୟ ଘଟଣା। ଦେଶୀ ମଦ ପିଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ରାସ୍ତାରେ ମୃତଦେହ ରଖି ଅବରୋଧ। ପଞ୍ଚାୟତରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ଦାବି। ଦିଗପହଣ୍ଡିରେ ହଇଜାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ। ଉସ୍ତପଲ୍ଲୀ ଗାଁରେ ମେଡିକାଲ ଟିମ୍ ଓ ପ୍ରଶାସନର ସରଜମିନ ତଦନ୍ତ। ଏବେ ବି 10 ଆକ୍ରାନ୍ତ ମେଡିକାଲରେ ଚିକିତ୍ସାଧୀନ। ବକେୟା ବିଲ୍, ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇ ଆକ୍ରମଣର ଶିକାର। ମୁକୁନ୍ଦ ଦାସପୁରରେ Pipili sub division section 1 bill ଆଦାୟ ଟିମ୍ କର୍ମଚାରୀଙ୍କୁ ବାଉଁଶରେ ନିର୍ଧୁମ ପିଟିଲେ ଉପଭୋକ୍ତା। ବାଲିପାଟଣା ଥାନାରେ ଅଭିଯୋଗ। ମାଡ଼ ମାରିଥିବା ବ୍ୟକ୍ତି ଅଟକ। ବ୍ୟାସନଗରରେ ଓଆର୍ଏସ୍ ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଦୋଷୀଙ୍କୁ ପାତାଳରୁ ଖୋଜି ଆଣି ଦିଆଯିବ ଦଣ୍ଡ। କାର୍ଯ୍ୟାନୁଷ୍ଠାନ ପାଇଁ 24 ଘଣ୍ଟିଆ ମହଲତ ଦେଇଛି ସଂଘ। କୋଣାର୍କ ରାମଚଣ୍ଡୀ ରାସ୍ତା କଇଁଚ ଘର ନିକଟରେ ଦୁର୍ଘଟଣା। 11 କେବି ବିଦ୍ୟୁତ ଖୁଣ୍ଟିରେ ପିଟି ହେଲା ପର୍ଯ୍ୟଟକଙ୍କ ଗାଡ଼ି। 6 ଜଣ ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରିବାକୁ ଯାଇ ଯୁବକ ମୃତ୍ୟୁ। ଏବଂ ଆଜି ରଥ ଉପରେ ଅଧରପଣା ନୀତି। ପ୍ରତି ରଥରେ 3ଟି କରି 9ଟି ହାଣ୍ଡିରେ ଲାଗୁ ହେବ ପଣା। ଅଶରୀରୀଙ୍କ ଉଦ୍ଧାର ପାଇଁ ଭଙ୍ଗାଯିବ ପଣା ହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।